ବାବା, ଆଜି ତମେ ନଡ଼ିଆ ବରା ତରକାରୀ ଖାଇବ? କ'ଣ ଭାବୁଛ? ଖାଇବ? ଆଚ୍ଛା ହଉ। ମୁଁ ଚାଲିଲି ନଡ଼ିଆ ବରା ତରକାରୀ କରିବା ପାଇଁ। କରିବିନି ବା କେମିତି? ମୋ ପୁଅକୁ ବା କଥା ଦେଇଥିଲି ମୁଁ ତାକୁ ନଡ଼ିଆ ବରାର ତରକାରୀ ଖୁଆଇବି। ସେଥିପାଇଁ ନଡ଼ିଆକୁ ନେଇକି ତାକୁ ଫଟେଇ ତା ଭିତରୁ ଭଲ ଭାବରେ ନଡ଼ିଆକୁ ବାହାର କରିନେଲି। ତା ସହିତ କିଛି ଅରୁଆ ଚାଉଳ, ତା ସହିତ ଲୁଣ, ଚିନି, ହଳଦୀ ଆଉ କିଛି ସୁଜି ମିଶାଇ ତାକୁ ମୁଁ ଭଲ ଭାବରେ ଏକ ପେଷ୍ଟ ବନେଇଦେଲି। ତା ସହିତ ସେଇ ପେଷ୍ଟକୁ ନେଇ ଗୋଟେ ତାୱାରେ ତେଲ କିଛି ଗରମ କରି ଛୋଟ ଛୋଟ ବରା ତିଆରି କଲି। ଆପଣଙ୍କ ସାଇଡ଼୍ରେ ନଡ଼ିଆର ବରାର ତରକାରୀ ହୁଏ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଏଇଟା ବି ବହୁତ ବଢ଼ିଆ ଲାଗେ, ଭାତରେ ବି ଖିଆଯାଏ, ରୁଟିରେ ବି ଖିଆଯାଏ। ଆମ ଆଡ଼େ ଭାତରେ ଖାଇଲେ ୟାକୁ ସୋରିଷ ମସଲା ଦେଇକି ତିଆରି କରନ୍ତି ଆଉ ରୁଟିରେ ଖାଇଲେ ଅଦା ରସୁଣ। ତ ମୁଁ ଯେହେତୁ ଲଞ୍ଚ ପାଇଁ ପ୍ରିପେୟାର କରୁଛି, ସେଥିପାଇଁ ଏଥିରେ ସୋରିଷ ମସଲା ୟୁଜ୍ କରିବି। ସୋରିଷ ପାଇଁ ସୋରିଷ, ଜିରା, ପିଆଜ, ରସୁଣ, ଟମାଟୋ ନେଇ ଏକ ଭଲ ଭାବରେ ପେଷ୍ଟ କରିଦେଲି। ସେଇ ପେଷ୍ଟକୁ ସୋରିଷ ତେଲରେ, କରେଇରେ ସୋରିଷ ତେଲ ଦେଇ ତା ସେଥିରେ ସେ ପେଷ୍ଟକୁ ୟୁଜ୍ କଲି। ତାକୁ ଭଲ ଭାବରେ କଷି ତା ସହିତ ଲୁଣ, ହଳଦୀ, କିଛି ମସଲା ଗୁଣ୍ଡ ପକାଇ ତାକୁ ଭଲ ଭାବରେ କଷି ତା ସହିତ ଆମ୍ବୁଲ ଟିକେ ପକାଇ ତାକୁ କଷିଦେଲି। ଅଳ୍ପ କଷିଲା ପରେ ତା ଭିତରେ କିଛି ଆଳୁ ଦେଲି। ସିଝା ଆଳୁ ରଖିଥିଲି, ତାକୁ ଦେଇ କଷିଦେଲି। କଷି ସାରିଲା ପରେ କିଛି ସମୟ ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେଲି। ଆଉ ଭଲ ଭାବରେ ଫୁଟିଗଲା ପରେ ସେଥିରେ ବରା ସବୁ ଆଡ଼୍ କରିଦେଲି ଆଉ ପ୍ରିପେୟାର ହେଇଗଲା ମୋର ନଡ଼ିଆ ବରା ତରକାରୀ।